ଆଜି ଆମେ OSSC CGL ପରୀକ୍ଷା ପାଇଁ କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ବିଷୟରେ କିଛି ମୌଳିକ ପ୍ରଶ୍ନ ଉପରେ ଏକ ବିସ୍ତୃତ ଆଲୋଚନା କରିବାକୁ ଯାଉଛୁ।
ନମସ୍କାର।
ଆମ ପାଖରେ 10ଟି ବହୁବିକଳ୍ପୀ ପ୍ରଶ୍ନର ଏକ ସେଟ୍ ଅଛି। କିନ୍ତୁ ଆମର ଉଦ୍ଦେଶ୍ୟ କେବଳ ଉତ୍ତର ଜାଣିବା ନୁହେଁ।
ହଁ, ଆମେ ଚେଷ୍ଟା କରିବା ପ୍ରତ୍ୟେକ ପ୍ରଶ୍ନ ପଛର କାହାଣୀକୁ ବୁଝିବାକୁ।
ଏକଦମ। କମ୍ପ୍ୟୁଟର କିପରି କାମ କରେ, ତାର ମସ୍ତିଷ୍କ ଭିତରୁ ଆରମ୍ଭ କରି ଆମେ କେମିତି ଇଣ୍ଟରନେଟ୍ ସହ ଯୋଡ଼ି ହଉ ସେ ପର୍ଯ୍ୟନ୍ତ।
ବହୁତ ଭଲ ଉପାୟ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା।
ଠିକ୍ ଅଛି। ତେବେ ଆମର ପ୍ରଥମ ପ୍ରଶ୍ନ ସିଧା କମ୍ପ୍ୟୁଟରର ମସ୍ତିଷ୍କ ଭିତରକୁ ଯାଉଛି। ପ୍ରଶ୍ନଟି ହେଲା, କମ୍ପ୍ୟୁଟରର କେଉଁ ଅଂଶ ସମସ୍ତ ଗାଣିତିକ ଏବଂ ଯୁକ୍ତିଯୁକ୍ତ କାର୍ଯ୍ୟ ସମ୍ପାଦନ କରେ? ଆଉ ବିକଳ୍ପଗୁଡ଼ିକ ହେଲା A control unit, B memory unit, C arithmetic logic unit ବା ALU ଏବଂ ଡି ଇନପୁଟ୍ ୟୁନିଟ୍।
ଏହି ପ୍ରଶ୍ନଟି ପୁରା ସିପିୟୁର ହୃଦୟ ବିଷୟରେ। ଆଉ ଏହାର ସଠିକ୍ ଉତ୍ତର ହେଉଛି ସି, ଆରିଥମେଟିକ୍ ଲଜିକ୍ ୟୁନିଟ୍ ବା ALU।
ALU।
ଇ ମସ୍ତିଷ୍କର କାଲକୁଲେଟର। ସବୁ ପ୍ରକାରର ଗଣନା, ଯେମିତିକି ମିଶାଣ, ଫେଡ଼ାଣ, ଗୁଣନ।
ଆଉ ଲଜିକାଲ ଅପରେସନ ମଧ୍ୟ?
ଏକଦମ। ଲଜିକାଲ ଅପରେସନ ମାନେ ଦୁଇଟା ଜିନିଷକୁ ତୁଳନା କରିବା, କେଉଁଟା ବଡ଼, କେଉଁଟା ସାନ, ଏସବୁ ନିଷ୍ପତ୍ତି ନେବାର କାମ ବି ALU ହିଁ କରେ।
ଆଚ୍ଛା, ତାହେଲେ ମୋ ମନରେ ଗୋଟେ ପ୍ରଶ୍ନ। ଯଦି ALU ଏସବୁ କରେ, ତେବେ ବିକଳ୍ପ ଏ ରେ ଥିବା କଣ୍ଟ୍ରୋଲ ୟୁନିଟ୍ର କାମ କ'ଣ?
ବହୁତ ଭଲ ପ୍ରଶ୍ନ। ଦେଖନ୍ତୁ, ଯଦି ALU calculator, ତେବେ କଣ୍ଟ୍ରୋଲ ୟୁନିଟ୍ ହେଉଛି ଟ୍ରାଫିକ୍ ପୁଲିସ।
Traffic police?
ହଁ, ସେ ନିଜେ ଗଣନା କରେନି, କିନ୍ତୁ କେଉଁ ଡାଟା କେତେବେଳେ ALU ପାଖକୁ ଯିବ ଆଉ ALUରୁ ଫଳାଫଳ କେଉଁଠିକି ଯିବ, ଏସବୁ ନିୟନ୍ତ୍ରଣ କରେ। ତା ବିନା ପୁରା ସିଷ୍ଟମ ବିଶୃଙ୍ଖଳିତ ହୋଇଯିବ।
ବୁଝିଲି। ତେଣୁ ଗଣନା ପାଇଁ ALU ଆଉ ନିୟନ୍ତ୍ରଣ ପାଇଁ କଣ୍ଟ୍ରୋଲ ୟୁନିଟ୍। ବହୁତ ସ୍ପଷ୍ଟ ହେଲା। ଠିକ୍ ଅଛି, ଆମ ପାଖରେ ମସ୍ତିଷ୍କ ଅଛି, କିନ୍ତୁ ସେ ମସ୍ତିଷ୍କକୁ ତଥ୍ୟ ଦେବୁ କେମିତି? ଏହା ଆମକୁ ଦ୍ୱିତୀୟ ପ୍ରଶ୍ନ ପାଖକୁ ନେଇ ଆସୁଛି। ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଇନପୁଟ୍ ଡିଭାଇସ୍? ବିକଳ୍ପଗୁଡ଼ିକ ହେଲା A monitor, B printer, C keyboard ଏବଂ ଡି ସ୍ପିକର।
ଏହି ପ୍ରଶ୍ନଟି ବହୁତ ସରଳ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ। ଏହାର ଉତ୍ତର ହେଉଛି ସି, କିବୋର୍ଡ। ଧାରଣାଟି ହେଲା, ଯେଉଁ ଉପକରଣ ଦ୍ୱାରା ଆମେ ତଥ୍ୟ କମ୍ପ୍ୟୁଟର ଭିତରକୁ ପଠାଉ, ତାହା ଇନପୁଟ୍। କିବୋର୍ଡ, ମାଉସ୍, ସ୍କାନର ଏସବୁ।
ଆଉ ଅନ୍ୟ ତିନୋଟି ବିକଳ୍ପ, ମନିଟର, ପ୍ରିଣ୍ଟର, ସ୍ପିକର, ଏଗୁଡ଼ିକ ଠିକ୍ ତାର ଓଲଟା କାମ କରନ୍ତି। ସେମାନେ ତଥ୍ୟକୁ କମ୍ପ୍ୟୁଟର ବାହାରକୁ ଆଣନ୍ତି।
ଏକଦମ। ସେଥିପାଇଁ ସେଗୁଡ଼ିକ ହେଉଛି ଆଉଟପୁଟ୍ ଡିଭାଇସ୍। ଡାଟାର ଦିଗ ହିଁ ସବୁକିଛି। ଭିତରକୁ ଗଲେ ଇନପୁଟ୍।
ବାହାରକୁ ଆସିଲେ ଆଉଟପୁଟ୍।
ହଁ।
ଠିକ୍ ଅଛି। ତେବେ ଆମେ କିବୋର୍ଡରେ କିଛି ଟାଇପ୍ କଲୁ। ସେ ଡାଟା ALU ପାଖରେ ପହଞ୍ଚିବା ଆଗରୁ କାମ କରିବା ପାଇଁ କେଉଁଠି ରହିବ? ମାନେ ଗୋଟେ ୱାର୍କିଂ ସ୍ପେସ୍ ଦରକାର ନୁହେଁ କି? ବିକଳ୍ପ A secondary memory, B primary memory, C virtual memory, D cache memory.
ଏହାର ସଠିକ୍ ଉତ୍ତର ହେଉଛି ବି, ପ୍ରାଇମେରୀ ମେମୋରି। ତୁମେ ଯେମିତି କହିଲ, ର୍ୟାମ୍ ମାନେ ରାଣ୍ଡମ୍ ଆକ୍ସେସ୍ ମେମୋରି ହେଉଛି କମ୍ପ୍ୟୁଟରର କାର୍ଯ୍ୟକ୍ଷେତ୍ର ବା ୱାର୍କିଂ ଟେବଲ।
ଯେଉଁଠି ବର୍ତ୍ତମାନର ସବୁ କାମ ଚାଲିଥାଏ।
ହଁ, ଯେକୌଣସି ଆପ୍ ଖୋଲିଲେ ତାହା ପ୍ରଥମେ ହାର୍ଡ ଡ୍ରାଇଭ୍ରୁ ଆସି ର୍ୟାମ୍ରେ ରହେ, କାରଣ ର୍ୟାମ୍ ବହୁତ ଦ୍ରୁତ।
କିନ୍ତୁ ର୍ୟାମ୍ର ଗୋଟେ ବଡ଼ ସମସ୍ୟା ଅଛି। ଏହା ଭୋଲାଟାଇଲ୍, ମାନେ କରେଣ୍ଟ ଗଲେ ସବୁ ଡାଟା ଡିଲିଟ୍। ଏମିତି କାହିଁକି?
ଏହା ଏକ ଇଞ୍ଜିନିୟରିଂ ଟ୍ରେଡ୍ ଅଫ୍, ମାନେ ଗତି ପାଇଁ ସ୍ଥାୟିତ୍ୱକୁ ବଳି ଦିଆଯାଇଛି। ର୍ୟାମ୍ ଯେଉଁ ଟେକ୍ନୋଲୋଜିରେ ତିଆରି, ତାହା ତାକୁ ଅବିଶ୍ୱସନୀୟ ଭାବେ ଦ୍ରୁତ କରେ, କିନ୍ତୁ ଡାଟା ମନେ ରଖିବା ପାଇଁ ତାକୁ ସବୁବେଳେ ପାୱାର ଦରକାର।
ଓହୋ, ତେଣୁ କାମ କରିବା ପାଇଁ ଏକ ଛୋଟ, ଦ୍ରୁତ କିନ୍ତୁ ଅସ୍ଥାୟୀ ମେମୋରି।
ଆଉ ଡାଟାକୁ ସବୁଦିନ ପାଇଁ ରଖିବାକୁ ଏକ ବଡ଼, ଧୀର କିନ୍ତୁ ସ୍ଥାୟୀ ମେମୋରି, ଯେମିତିକି ହାର୍ଡ ଡ୍ରାଇଭ୍। ଏହା ଏକ ବୁଝାମଣା, ଖରାପ ଡିଜାଇନ୍ ନୁହେଁ।
ବାଃ, ଏବେ ବୁଝିଲି। ଠିକ୍ ଅଛି, ଏବେ ଆମ ପାଖରେ ହାର୍ଡୱେର୍ ଅଛି, କିନ୍ତୁ ଏହି ଲୁହାର ବାକ୍ସକୁ ଜୀବନ ଦେବ କିଏ? ଆମକୁ ସଫ୍ଟୱେର୍ ଦରକାର।
ହଁ, ଯାହା ଆମକୁ ଚତୁର୍ଥ ପ୍ରଶ୍ନ ଆଡ଼କୁ ନେଇଯାଉଛି।
ପ୍ରଶ୍ନଟି ହେଲା, କମ୍ପ୍ୟୁଟର ସିଷ୍ଟମକୁ ଚଲାଇବା ପାଇଁ କେଉଁ ସଫ୍ଟୱେର୍ ଆବଶ୍ୟକ? ବିକଳ୍ପ A application software, B utility software, C system software, D word processing software.
ଏହାର ସଠିକ୍ ଉତ୍ତର ହେଉଛି ସି, ସିଷ୍ଟମ ସଫ୍ଟୱେୟାର। ଏହାକୁ ବୁଝିବାକୁ ଗୋଟେ ସହଜ ଉଦାହରଣ ନେବା।
ହଁ, କୁହନ୍ତୁ।
ଭାବନ୍ତୁ, କମ୍ପ୍ୟୁଟରର ହାର୍ଡୱେୟାର ହେଉଛି ଗୋଟେ ଥିଏଟରର ମଞ୍ଚ, ଆଉ ସିଷ୍ଟମ ସଫ୍ଟୱେୟାର, ଯେମିତିକି ଅପରେଟିଂ ସିଷ୍ଟମ, ସେ ହେଉଛି ମଞ୍ଚ ପରିଚାଳକ। ସେ ମଞ୍ଚକୁ ପ୍ରସ୍ତୁତ କରେ।
ଆଉ ଆପ୍ଲିକେସନ ସଫ୍ଟୱେୟାର, ଯେମିତିକି ଗେମ୍ କିମ୍ବା ଏମ୍ଏସ୍ ୱାର୍ଡ, ସେମାନେ ହେଲେ ସେହି ମଞ୍ଚ ଉପରେ ଅଭିନୟ କରୁଥିବା କଳାକାର।
ଏକ୍ଜାକ୍ଟଲି। କଳାକାରଙ୍କୁ ଦେଖିବାକୁ ଦର୍ଶକ ଆସନ୍ତି, କିନ୍ତୁ ମଞ୍ଚ ପରିଚାଳକ ବିନା ସେମାନଙ୍କ ଅଭିନୟ ଅସମ୍ଭବ।
ବହୁତ ଭଲ ଉଦାହରଣ। ତେଣୁ ସିଷ୍ଟମ ସଫ୍ଟୱେୟାର ହେଉଛି ସେହି ଭିତ୍ତିଭୂମି।
ହଁ, ୱିଣ୍ଡୋଜ୍, ଲିନକ୍ସ, ଆଣ୍ଡ୍ରଏଡ୍ ଏସବୁ ସିଷ୍ଟମ ସଫ୍ଟୱେୟାର।
ଏହି କଥାକୁ ଆହୁରି ପକ୍କା କରିବା ପାଇଁ ଆମ ପରବର୍ତ୍ତୀ ପ୍ରଶ୍ନ, ପଞ୍ଚମ ପ୍ରଶ୍ନ: ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅପରେଟିଂ ସିଷ୍ଟମ ନୁହେଁ? ବିକଳ୍ପ ଏ ୱିଣ୍ଡୋଜ୍, ବି ଲିନକ୍ସ, ସି ଏମ୍ଏସ୍ ୱାର୍ଡ, ଡି ଆଣ୍ଡ୍ରଏଡ୍।
ଆମ ପୂର୍ବ ଆଲୋଚନା ପରେ ଏହାର ଉତ୍ତର ବହୁତ ସ୍ପଷ୍ଟ। ଉତ୍ତର ହେଉଛି ସି, ଏମ୍ଏସ୍ ୱାର୍ଡ।
କାରଣ ୱିଣ୍ଡୋଜ୍, ଲିନକ୍ସ ଆଉ ଆଣ୍ଡ୍ରଏଡ୍ ହେଉଛନ୍ତି ମଞ୍ଚ ପରିଚାଳକ।
ଆଉ ଏମ୍ଏସ୍ ୱାର୍ଡ ହେଉଛି ଜଣେ କଳାକାର, ଗୋଟେ ଆପ୍ଲିକେସନ ସଫ୍ଟୱେୟାର ଯାହାର କାମ କେବଳ ଡକ୍ୟୁମେଣ୍ଟ ତିଆରି କରିବା।
ଠିକ୍। ଆମ କମ୍ପ୍ୟୁଟର ଏବେ ଜୀବନ୍ତ ହୋଇଗଲାଣି। ଚାଲନ୍ତୁ ଏବେ ତାକୁ ବାକି ଦୁନିଆ ସହ ଯୋଡ଼ିବା।
ଇଣ୍ଟରନେଟ୍ ଦୁନିଆକୁ।
ହଁ। ତେବେ ଷଷ୍ଠ ପ୍ରଶ୍ନ, ଯାହାକି ବହୁତ ସାଧାରଣ: WWW ର ପୂର୍ଣ୍ଣ ରୂପ କ'ଣ? ବିକଳ୍ପ ଏ World Wide Web, B Wide World Web, C Web World Wide, D World Web Wide.
ଏହାର ଉତ୍ତର ପ୍ରାୟ ସମସ୍ତେ ଜାଣିଥିବେ, ଏ ୱାର୍ଲଡ ୱାଇଡ୍ ୱେବ୍। କିନ୍ତୁ ଏଠି ଗୋଟେ ସାଧାରଣ ଭୁଲ ଧାରଣାକୁ ସ୍ପଷ୍ଟ କରିବା ଦରକାର।
କ'ଣ ସେଇଟା?
ଅନେକ ଲୋକ ଇଣ୍ଟରନେଟ୍ ଆଉ ୱାର୍ଲଡ ୱାଇଡ୍ ୱେବ୍କୁ ଗୋଟିଏ ଜିନିଷ ଭାବନ୍ତି।
କିନ୍ତୁ ସେମାନେ ଅଲଗା।
ହଁ, ଇଣ୍ଟରନେଟ୍ ହେଉଛି ଭିତ୍ତିଭୂମି, ମାନେ ଦେଶର ରାସ୍ତାଘାଟ ଭଳି। ଆଉ ୱାର୍ଲଡ ୱାଇଡ୍ ୱେବ୍ ହେଉଛି ସେହି ରାସ୍ତାରେ ଚାଲୁଥିବା ଗୋଟେ ସେବା, ଯେମିତିକି ବସ୍ ସେବା।
ତାମାନେ ଇମେଲ, ଭିଡିଓ କଲିଂ ଏସବୁ ବି ସେହି ରାସ୍ତାରେ ଚାଲୁଥିବା ଅଲଗା ଅଲଗା ସେବା। WWW କେବଳ ସେମାନଙ୍କ ଭିତର ଗୋଟିଏ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
ନିଶ୍ଚିତ।
ଠିକ୍ ଅଛି। ତେବେ ଏହି ୱେବ୍ ସେବାକୁ ବ୍ୟବହାର କରିବା ପାଇଁ ମୋ କମ୍ପ୍ୟୁଟର ଆଉ ୱେବ୍ ସର୍ଭର କେମିତି କଥା ହେବେ? କିଛି ନିୟମ ଥିବ ତ?
ନିଶ୍ଚୟ ଥିବ। ଆଉ ସେହି ନିୟମକୁ ଆମେ ପ୍ରୋଟୋକଲ କହୁ। ଏହା ଆମ ସପ୍ତମ ପ୍ରଶ୍ନର ବିଷୟ।
ପ୍ରଶ୍ନଟି ହେଲା, ୱେବ୍ ପେଜ୍ ସ୍ଥାନାନ୍ତର କରିବା ପାଇଁ କେଉଁ ପ୍ରୋଟୋକଲ ବ୍ୟବହାର କରାଯାଏ? ବିକଳ୍ପ ଏ FTP, B SMTP, C HTTP, D POP3।
ଏହାର ସଠିକ୍ ଉତ୍ତର ହେଉଛି C, HTTP।
HTTP, Hypertext Transfer Protocol.
Exactly. ଏହା ହେଉଛି ସେହି ଭାଷା ବା ନିୟମାବଳୀ ଯାହାକୁ ବ୍ୟବହାର କରି ଆପଣଙ୍କ ବ୍ରାଉଜର ୱେବ୍ ସର୍ଭର ସହିତ କଥାବାର୍ତ୍ତା କରେ।
ଆମେ ୱେବସାଇଟ୍ ଆଗରେ ପ୍ରାୟତଃ HTTPS ଦେଖୁ। ଏହି S ର ଅର୍ଥ କ'ଣ?
S ର ଅର୍ଥ ହେଉଛି ସିକ୍ୟୋର ବା ସୁରକ୍ଷିତ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ଆପଣଙ୍କ ଡାଟାକୁ ଏନକ୍ରିପ୍ଟ କରିଦିଏ, ମାନେ ଏକ ଗୁପ୍ତ କୋଡ୍ରେ ବଦଳାଇ ଦିଏ।
ଯାହାଫଳରେ ହ୍ୟାକରମାନେ ଆମ ପାସୱାର୍ଡ ବା ବ୍ୟାଙ୍କ ବିବରଣୀ ଚୋରି କରିପାରିବେ ନାହିଁ।
ହଁ, ଏହାର ଗୁରୁତ୍ୱ ଏତେ ବେଶୀ ଯେ ଗୁଗୁଲ ଭଳି କମ୍ପାନୀମାନେ ଏବେ HTTPS ଥିବା ୱେବସାଇଟକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି।
ଏହା ତ ବହୁତ ବଡ଼ କଥା। ଠିକ୍ ଅଛି, ଇଣ୍ଟରନେଟ୍ ସହ ଯୋଡ଼ି ହେବାକୁ ଆମ ଡିଜିଟାଲ କମ୍ପ୍ୟୁଟରକୁ ଆନାଲଗ ଟେଲିଫୋନ୍ ଲାଇନ୍ ସହ କଥା ହେବାକୁ ପଡ଼ିବ। ଏହି ଦୁଇ ଦୁନିଆକୁ ଯୋଡ଼େ କିଏ?
ଏହି ଅନୁବାଦକର କାମ କରେ, ଆମ ଅଷ୍ଟମ ପ୍ରଶ୍ନର ଉତ୍ତର।
ପ୍ରଶ୍ନଟି ହେଲା, କମ୍ପ୍ୟୁଟରକୁ ଇଣ୍ଟରନେଟ୍ ସହିତ ସଂଯୋଗ କରିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଏ? ବିକଳ୍ପ ଏ printer, B modem, C scanner, D plotter.
ଉତ୍ତରଟି ହେଉଛି ବି ମୋଡେମ୍। ମୋଡେମ୍ ଶବ୍ଦଟି ଦୁଇଟି ଶବ୍ଦରୁ ଆସିଛି, ମଡ୍ୟୁଲେଟର, ଡିମଡ୍ୟୁଲେଟର।
ମଡ୍ୟୁଲେଟର, ଡିମଡ୍ୟୁଲେଟର।
ହଁ, ଏହା କମ୍ପ୍ୟୁଟରର ଡିଜିଟାଲ ସିଗ୍ନାଲକୁ ଆନାଲଗ ସିଗ୍ନାଲରେ ବଦଳାଏ, ମଡ୍ୟୁଲେସନ, ଆଉ ବାହାରୁ ଆସୁଥିବା ଆନାଲଗ ସିଗ୍ନାଲକୁ ପୁଣି ଡିଜିଟାଲରେ ବଦଳାଏ, ଡିମଡ୍ୟୁଲେସନ।
ତାମାନେ ଏହା ଡିଜିଟାଲ ଆଉ ଆନାଲଗ ଦୁନିଆ ଭିତରେ ଥିବା ସେତୁ।
ଏକଦମ। ଆଜିକାଲି ଆମ ୱାଇଫାଇ ରାଉଟର ଭିତରେ ଏହି ମୋଡେମ୍ ଏକାଠି ଥାଏ।
ହଁ, ବୁଝିଲି। ତେବେ ଆମେ ଇଣ୍ଟରନେଟ୍ ସହ ଯୋଡ଼ି ହୋଇଗଲେ, କିନ୍ତୁ ଏହି ସୂଚନାର ମହାସାଗରରେ ଆମେ କିଛି ଖୋଜିବୁ କେମିତି?
ସେଥିପାଇଁ ଆମକୁ ଏକ ସ୍ୱତନ୍ତ୍ର ଉପକରଣ ଦରକାର, ଯାହା ଆମ ନବମ ପ୍ରଶ୍ନର ବିଷୟ।
ପ୍ରଶ୍ନ: ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସର୍ଚ୍ଚ ଇଞ୍ଜିନ୍? ବିକଳ୍ପ ଏ କ୍ରୋମ୍, ବି ଜିମେଲ୍, ସି ଗୁଗଲ, ଡି Yahoo mail.
ଏହି ପ୍ରଶ୍ନଟି ଇଣ୍ଟରନେଟର ବିଭିନ୍ନ ସେବା ଭିତରେ ଥିବା ପାର୍ଥକ୍ୟକୁ ପରୀକ୍ଷା କରୁଛି। ସଠିକ୍ ଉତ୍ତର ହେଉଛି ସି, ଗୁଗୁଲ।
ଏଠାରେ ପାର୍ଥକ୍ୟ ବୁଝିବା ଦରକାର। କ୍ରୋମ୍ ହେଉଛି ୱେବ୍ ବ୍ରାଉଜର।
ହଁ, କ୍ରୋମ୍ ହେଉଛି ଗାଡ଼ି, ଯେଉଁଥିରେ ବସି ଆପଣ ଇଣ୍ଟରନେଟ୍ ରାସ୍ତାରେ ବୁଲନ୍ତି। ଆଉ ଗୁଗୁଲ, ଯାହା ଏକ ସର୍ଚ୍ଚ ଇଞ୍ଜିନ୍, ତାହା ହେଉଛି ଆପଣଙ୍କର ମାନଚିତ୍ର ବା ଗାଇଡ୍।
ଆଉ ଜିମେଲ୍ ଆଉ ୟାହୁ ମେଲ୍?
ସେଗୁଡ଼ିକ ହେଉଛି ଇମେଲ୍ ସେବା, ମାନେ ସେହି ରାସ୍ତାରେ ଥିବା ଡାକଘର। ଗାଡ଼ି, ମାନଚିତ୍ର ଆଉ ଡାକଘର, ତିନୋଟି ଯାକ ଅଲଗା ଜିନିଷ।
ବହୁତ ସୁନ୍ଦର ଉଦାହରଣ। ଏବେ ଆମେ ଆମ ଯାତ୍ରାର ଶେଷ ପର୍ଯ୍ୟାୟରେ। ଏହି ଡିଜିଟାଲ ଦୁନିଆ ଯେତିକି ସୁବିଧା ଦିଏ, ସେତିକି ବିପଦ ବି ଆଣେ।
ହଁ, ତାର ଅନ୍ଧକାର ଦିଗ ବି ଅଛି।
ତେଣୁ ଆମ 10ମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସାଇବର ଅପରାଧ? ବିକଳ୍ପ: ଏ, ଇମେଲ୍ ପଠାଇବା, ବି, online shopping, C, phishing, D, video calling.
ଏହାର ଉତ୍ତର ସ୍ପଷ୍ଟ, ସି, ଫିସିଂ। ବାକି ତିନୋଟି ସାଧାରଣ ଇଣ୍ଟରନେଟ୍ କାର୍ଯ୍ୟକଳାପ।
ଫିସିଂ ଶବ୍ଦଟା ଫିସିଂ ବା ମାଛ ଧରିବା ଭଳି ଶୁଭୁଛି।
ହଁ, କାରଣ ଏହାର କାମ ବି ସେମିତି। ଯେମିତି ମାଛ ଧରାଳି ବନିଶୀରେ ଚାରା ଲଗାଇ ମାଛକୁ ଧରେ, ସେମିତି ସାଇବର ଅପରାଧୀମାନେ ନକଲି ଇମେଲ୍ ବା ୱେବସାଇଟ୍ ରୂପକ ଚାରା ପକାଇ ଲୋକଙ୍କୁ ଫସାନ୍ତି।
ଆଉ ସେମାନଙ୍କ ପାସୱାର୍ଡ, ବ୍ୟାଙ୍କ ବିବରଣୀ ଭଳି ବ୍ୟକ୍ତିଗତ ତଥ୍ୟ ଚୋରି କରିନିଅନ୍ତି।
ହଁ, ଏହା ଆମକୁ ସଚେତନ ରହିବାକୁ ଶିଖାଏ।
ତେବେ ଆମେ କମ୍ପ୍ୟୁଟରର ALUରୁ ଆରମ୍ଭ କରି ଫିସିଂ ପର୍ଯ୍ୟନ୍ତ ଏକ ଲମ୍ବା ଯାତ୍ରା କଲେ। ଏହି ଆଲୋଚନାରୁ ପରୀକ୍ଷା ପାଇଁ କିଛି ମୁଖ୍ୟ ବିନ୍ଦୁ ସାମ୍ନାକୁ ଆସୁଛି। ପ୍ରଥମତଃ, ପୂର୍ଣ୍ଣ ରୂପ ବା ଫୁଲ୍ ଫର୍ମସ୍ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ।
ଦ୍ୱିତୀୟରେ, ଧାରଣାଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କକୁ ବୁଝିବା ଦରକାର। ଯେପରି ସିଷ୍ଟମ ସଫ୍ଟୱେର ବୁଝିଗଲେ ଆପ୍ଲିକେସନ ସଫ୍ଟୱେର ବି ବୁଝିହେବ।
ଏକଦମ। ଆଉ ଯେଉଁଠି ନେଗେଟିଭ ମାର୍କିଂ ଥାଏ, ସେଠି ଅନୁମାନ କରିବାଠାରୁ ଦୂରେଇ ରହିବା ଭଲ।
ନିଶ୍ଚିତ।
ଆଜିର ଏହି ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଏହା ଆମ ଶ୍ରୋତାଙ୍କ ପାଇଁ ଲାଭଦାୟକ ହେବ।
ମୋତେ ବି ବହୁତ ଭଲ ଲାଗିଲା। ଯିବା ଆଗରୁ ମୁଁ ଗୋଟିଏ ଚିନ୍ତା ଛାଡ଼ିଦେଇ ଯିବାକୁ ଚାହିଁବି।
ହଁ, ନିଶ୍ଚୟ।
ଆମେ ଆଜି ବ୍ରାଉଜର, ଗାଡ଼ି ଆଉ ସର୍ଚ୍ଚ ଇଞ୍ଜିନ୍, ମାନଚିତ୍ର ଭିତରେ ପାର୍ଥକ୍ୟ ବୁଝିଲୁ। କିନ୍ତୁ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବେ ଏହି ସୀମାରେଖାକୁ ଲିଭାଇ ଦେଉଛି।
କେମିତି?
ଭାବନ୍ତୁ, ଯେତେବେଳେ ଆପଣଙ୍କ ବ୍ରାଉଜର ନିଜେ ଏକ ସର୍ଚ୍ଚ ଇଞ୍ଜିନ୍ ଭଳି କାମ କରିବ, ଆପଣଙ୍କୁ ପ୍ରଶ୍ନ ପଚାରିବା ପୂର୍ବରୁ ହିଁ ଉତ୍ତର ଦେଇଦେବ। ଯେତେବେଳେ ଗାଡ଼ି ନିଜର ମାନଚିତ୍ର ବ୍ୟବହାର କରି ନିଜେ ଚାଲିବ। ଟେକ୍ନୋଲୋଜିର ଏହି ପରିବର୍ତ୍ତନ ଆମ ଜ୍ଞାନ ଆହରଣ କରିବାର ପଦ୍ଧତିକୁ କେମିତି ବଦଳାଇବ, ତାହା ଭାବିବା ପାଇଁ ଏକ ମଜାଦାର ପ୍ରଶ୍ନ, ନୁହେଁ କି?